ଆଜି ହେଉଛି ମହାନ ମହିୟସୀ ମହିଳା ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର 203ତମ ଜନ୍ମ ଦିବସ। ଆମେ ତାଙ୍କର ନର୍ସିଂ ସେବା କ୍ଷେତ୍ରରେ ଯେ ଯାହା ସବୁ ତାଙ୍କର ଅବଦାନ ଅଛି, ତାକୁ ମନେ ପକାଇବା ପାଇଁ ଏବଂ ନର୍ସେସ୍ ମାନଙ୍କର କେମିତି ବହୁତ ଭଲ କାମ କରାଯାଇପାରିବ ତାଙ୍କ ପାଇଁ, ସେଇ ଉଦ୍ଦେଶ୍ୟରେ ଆମେ ଏ ଆନ୍ତର୍ଜାତିକ ନର୍ସିଂ ଦିବସ ଆଜି ପାଳନ କରୁଛୁ। ଆମର ବି ଏଇଠି ରାଜ୍ୟ ସ୍ତରରେ ଆଜି ଆମେ ପାଳନ କରୁଛୁ। ଏଇ ବର୍ଷର ଥିମ୍ ଅଛି "Our Nurses, Our Future". "Our Nurses, Our Future"ର ଅର୍ଥ ହେଉଛି ଯେ ଆମର ଯେଉଁମାନେ ସେବିକାମାନେ ଅଛନ୍ତି, ନର୍ସିଂ ଅଫିସରମାନେ ଅଛନ୍ତି ବା ନର୍ସିଂ ଟ୍ୟୁଟରମାନେ ଅଛନ୍ତି, ସେମାନଙ୍କର କାମ ଏମିତି ତାଙ୍କୁ ସେବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିଆଯାଇଛି, ତାଙ୍କୁ ଛାଡ଼ିକି ଆମେ ଆଗକୁ ବଢ଼ିପାରିବା ନାହିଁ। କାରଣ ଆମର ଯେତିକି ହେଲ୍ଥ ୱାର୍କ ଫୋର୍ସ ଅଛନ୍ତି ଟୋଟାଲ, ତାର 50ରୁ 55 ଭାଗ ହେଉଛନ୍ତି ନର୍ସେସ୍। ଏବଂ ଆପଣମାନେ ଜାଣନ୍ତି ଯେ ନର୍ସେସ୍ ହେଉଛନ୍ତି କେତେ ପ୍ରକାରର। ANM ଆମର ଅଛନ୍ତି, ଅକ୍ସିଲାରୀ ନର୍ସ ମିଡୱାଇଫରି, ଯେଉଁମାନେ ସବ୍ ସେଣ୍ଟର ସ୍ତରରେ କାମ କରନ୍ତି। ତାପରେ GNM, ଯେଉଁମାନେ ଆମର PHC, CHC, sub hospital, district headquarter hospital ଏବଂ ମେଡ଼ିକାଲ କଲେଜରେ କାମ କରନ୍ତି। ଏବଂ BSc nursing, MSc nursing, PhD nursing, PhDର ନର୍ସିଂ ଷ୍ଟାଫ୍ ମଧ୍ୟ ଅଛନ୍ତି। ଏବଂ ତା ସହିତ ମଧ୍ୟ ଅଛନ୍ତି ସ୍ପେଶାଲାଇଜଡ଼ ଆଉ ସୁପର ସ୍ପେଶାଲାଇଜଡ଼ ନର୍ସେସ୍, ଯେଉଁମାନେ ବି ବିଭିନ୍ନ ସ୍ପେଶାଲାଇଜେସନ୍ ଯଥା ମେଡ଼ିସିନ, ସର୍ଜରୀ, ପେଡ଼ିଆଟ୍ରିକ୍ସ, OG, ସାଇକେଟ୍ରି ଏଥିରେ କାମ କରନ୍ତି। ଏବଂ ଆଉ ତାପରେ ସୁପର ସ୍ପେଶାଲାଇଜେସନ୍ କାମ କରନ୍ତି cardiology, neurosurgery, neurology, cardiothoracic, specialized ICU, ventilator। ତେଣୁ ସେମାନଙ୍କର କାମ ସବୁଠି ମେଡ଼ିକାଲରେ। ମେଡ଼ିକାଲର ସ୍ୱାସ୍ଥ୍ୟ ସେବା ନର୍ସମାନଙ୍କୁ ଛାଡ଼ିଦେଲେ କଳ୍ପନା କରାଯାଇପାରିବନି। ମ୍ୟାଡ଼ାମ୍ ଆଜି କହିଛନ୍ତି, "Nurses are the backbone of the health service." ତେଣୁ ଆଜି ଦିବସରେ ଆମେ ଦେଖିବା ତାଙ୍କୁ ଆମେ କେମିତି ରେସପେକ୍ଟ ଦେବା, ତାଙ୍କୁ ଆମେ କେମିତି ସିକ୍ୟୁରିଟି ଦେବା, ତାଙ୍କୁ ଆମେ କେମିତି ୱାର୍କ ପ୍ଲେସ୍ରେ ତାଙ୍କର କିଛି ଅସୁବିଧା ହେବନି ସେଇଟା ଦେଖିବା, ତାଙ୍କୁ ଉପଯୁକ୍ତ ପଦମର୍ଯ୍ୟାଦା ଦେବା ଏବଂ ତାଙ୍କୁ ଉପଯୁକ୍ତ ସମୟରେ ତାଙ୍କୁ ସ୍ଥାନ ଦେବା ଏବଂ ତାଙ୍କୁ ବିଶେଷ ହେଉଛି ତାଙ୍କୁ ରେସପେକ୍ଟ ଦେବା। ଯେଉଁଟା ହେଉଛି ସେଇଟା ବି ତାଙ୍କର ଯିଏ ଅଛନ୍ତି ପାମେଲା ସିପ୍ରିଆ ପାମେଲା, ତାଙ୍କର ଯିଏ ଅଛନ୍ତି ଇଣ୍ଟରନ୍ୟାସନାଲ୍ କାଉନସିଲ୍ ଅଫ୍ ନର୍ସେସ୍, ସେ ମଧ୍ୟ ତାଙ୍କ ବାର୍ତ୍ତାରେ ସେୟା କହିଛନ୍ତି, "When we value, when you respect a nurse and keep her position at the highest place in the society, we respect the mankind." ଏବେ ଆମର ଦୁଇ ପ୍ରକାରର କାମ ଚାଲିଛି। ଗୋଟିଏ ହେଉଛି କ୍ଲିନିକାଲ କାମ, ଯେଉଁଥିରେ କି ନର୍ସିଂ ମାନେ ବିଭିନ୍ନ ଅନୁଷ୍ଠାନରେ ରହିକି ଡାକ୍ତରୀ ସେବା ଯୋଗାଇ ଦେଉଛନ୍ତି। ଆଉ ଗୋଟିଏ କାମ ହେଉଛି ଯେ ମିଡ଼ୱାଇଫରି। ମିଡ଼ୱାଇଫରି ଯେଉଁ ହେଇଛି, ସେଇଟା ହେଉଛି ଆମର ପ୍ରସବ, ନର୍ମାଲ ପ୍ରସବ ବା ସାଧାରଣ ପ୍ରସବ କେମିତି ଅଧିକ ବଢ଼ିପାରିବ ଏବଂ ମାଆ ମାନେ କେମିତି ଭଲ ବାର୍ଥିଂ ଏକ୍ସପିରିଏନ୍ସ ତାଙ୍କର ରହିବ, ସୁଖମୟ ପ୍ରସବ କେମିତି ହେବ, ସେ ଡରିବେନି ସେଥିପାଇଁ। ଏବଂ ଆମେ କେମିତି ସିଜେରିଆନ୍ ସେକ୍ସନ୍ ବହୁତ କମେଇବା, ଯେତିକି ଦରକାର ଆମର ସେତିକି କରିବା ଏବଂ ଯେଉଁମାନେ ଭୟରେ ସିଜେରିଆନ୍ ସେକ୍ସନ୍ କରିଦେଉଛନ୍ତି, ତାଙ୍କୁ କେମିତି ଆମେ କାଉନସିଲିଂ କରିବା, ତାଙ୍କୁ ଏକ୍ସରସାଇଜ୍ କରିବା, ଯୋଗ, ପ୍ରାଣାୟାମ ଏବଂ ବିଭିନ୍ନ ପ୍ରକାର ପୋଜିସନ୍ ତାଙ୍କୁ ଶିଖେଇବା, ସୋ that ତାଙ୍କର ନର୍ମାଲ ଡେଲିଭରି ହେବ।
ଭଦ୍ରକରେ ସାଳନ୍ଦୀ ସ୍କୁଲ ଅଫ୍ ନର୍ସିଂରେ ପଢ଼ୁଥିଲି। ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ସେଇ ସ୍କୁଲରେ ପଢ଼ିଥିବାରୁ ମୁଁ ଆଜି ଏଠି ଠିଆ ହେଇପାରିଛି, କାହିଁକିନା ନର୍ସ ମାନେ ସେତିକି ଡେଡିକେଟେଡ଼, ସେତିକି ପେସେଣ୍ଟଙ୍କ ପ୍ରତି ସେତିକି କେୟାର ହେଇ କାମ କରିବା ଦରକାର। ଯେଉଁଥିପାଇଁ ଆମେ ଏଇ କୋର୍ସ କରିକି ଆସିଛୁ, ସେଥିପାଇଁ ଆମେ ସେଇଟାକୁ ସେତିକି ଆଗକୁ ନେଇପାରିବାକୁ ଆମେ ପେସେଣ୍ଟକୁ ସେତିକି କେୟାର ପ୍ରୋଭାଇଡ଼ କରିବୁ କି ଯେମିତି ସେମାନଙ୍କୁ ସାଟିସ୍ଫାଏ ଫିଲ୍ ହେବ କି ଆମ କେୟାରରେ ସେମାନେ ସାଟିସ୍ଫାଏ ଅଛନ୍ତି।
ସ୍ୱୟଂପ୍ରଭା ସାହୁ। ମୁଁ NMDC କେନ୍ଦ୍ରାପଡ଼ାରୁ କରିଛି ନର୍ସିଂ। ଏଇଟା ବହୁତ ହାର୍ଡ଼ ୱାର୍କିଂ କରିବା ପାଇଁ ପଡ଼ିବ ଗୋଟେ ନର୍ସକୁ। ଗୋଟେ ମାନେ ପେସେଣ୍ଟର କେୟାର କରିବା ପାଇଁ ପଡ଼ିଲେ କେୟାର କରିବା ପାଇଁ ପଡ଼ିବ ଆଉ ପେସେଣ୍ଟର ପ୍ରପର୍ କେୟାର ନେବା ଦରକାର, ତାକୁ ସେମିତି ସପୋର୍ଟ ମଧ୍ୟ କରିବା ଦରକାର, ତାକୁ ଆସୁରାନ୍ସ ମଧ୍ୟ ଦେବା ଦରକାର, ତା ସହିତ ଫ୍ୟାମିଲି ମେମ୍ବରକୁ ମଧ୍ୟ ସପୋର୍ଟ କରିବା ଦରକାର। ଏମିତି ପ୍ରପର୍ ୱେରେ ତା'ର ଟ୍ରିଟମେଣ୍ଟ ମଧ୍ୟ କରିବା ଦରକାର। ବହୁତ ସାରା ସମସ୍ୟା ଫେସ୍ କରିବା ପାଇଁ ପଡ଼ିଥାଏ। ବାକି ତାକୁ ଆମେ କେମିତି ନେବା, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ତାକୁ ଯଦି ଭଲ ୱେରେ ପ୍ରେଜେଣ୍ଟ କରିପାରିବା, ତାହେଲେ ଆମର ସେଇଟା ଗ୍ରେଟନେସ୍।